ଜଗତସିଂହପୁର ଜିଲ୍ଲାରେ ପୁଣି ଏକ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକା ଗର୍ଭବତୀ, ଦୁଇ ଅଟକ। ଅଭିଯୋଗ କଲେ ପୀଡ଼ିତାଙ୍କ ସମ୍ପର୍କୀୟ। କୁଜଙ୍ଗ ଥାନା ଅନ୍ତର୍ଗତ ଏକ 15 ବର୍ଷିୟା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଜଣେ ବୃଦ୍ଧଙ୍କ ସହିତ ତାଙ୍କ ସହଯୋଗୀ। ନାବାଳିକା ଜଣଙ୍କ 5 ମାସର ଗର୍ଭବତୀ ହେବାରୁ ଏ ଘଟଣା ପ୍ରଘଟ ହୋଇଥିଲା। ଆଜି ପୋଲିସ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଇଛି। ଏ ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 3 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ପୋକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଜଗତସିଂହପୁର ଜିଲ୍ଲାରେ ପୁଣି ଏକ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକା ଗର୍ଭବତୀ, ଦୁଇ ଅଟକ। ଅଭିଯୋଗ କଲେ ପୀଡ଼ିତାଙ୍କ ସମ୍ପର୍କୀୟ। କୁଜଙ୍ଗ ଥାନା ଅନ୍ତର୍ଗତ ଏକ 15 ବର୍ଷିୟା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଜଣେ ବୃଦ୍ଧଙ୍କ ସହିତ ତାଙ୍କ ସହଯୋଗୀ। ନାବାଳିକା ଜଣଙ୍କ 5 ମାସର ଗର୍ଭବତୀ ହେବାରୁ ଏ ଘଟଣା ପ୍ରଘଟ ହୋଇଥିଲା। ଆଜି ପୋଲିସ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଇଛି। ଏ ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 3 ଜଣଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ପୋକ୍ସୋ ଆକ୍ଟ ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ ରୁଜୁ ହୋଇଛି ମାମଲା।